Welcome ଛୁଆମାନେ, ଓଡ଼ିଆ ପାଠଶାଲାକେ ତୁମକୁ ମାନଙ୍କୁ ସ୍ୱାଗତ। ତ ଆଜ ଆମେ ପଢ଼ମା ଗଣିତ ଖେଳ, ଏକ କ୍ଲାସ୍ର ଗଣିତ ଖେଳ ପଢ଼ମା, ହେଲା। ତ ଛୁଆମାନେ, ଗଣିତ ଖେଳର ପହିଲା ପାଠ କାଣା ଏ? 1 ନମ୍ବର ପାଠ ହେଉଛି ଚୁଲବୁଲି ବିଲେଇକୁ ଖୋଜିବା। ତ ଚାଲ ପଢ଼ମା, ଚୁଲବୁଲି ବିଲେଇକୁ ଖୋଜିବା। ଚୁଲବୁଲି ବିଲେଇ କେଉଁଠି ଅଛି? ଆସ ଖୋଜିବା। ଖୋଜୁଛି, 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ଝରକା ଉପରେ ଅଛ କି? ଖୋଜୁଛି, ଖୋଜୁଛି, ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ତୁମେ ଖଟ ତଲେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଆସ, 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 ମୋ ପାଖକୁ ଆସ। କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖିଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଆସ, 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 ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ମୋ ସିଣା ତଲେ ତୁମେ ଲୁଚିଥିବାର ମୁଁ ଦେଖିଛି। ହେ ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ତାପରେ ଛୁଆମାନେ ଦେଇଛି କିଛିଟା ପ୍ରଶ୍ନ ଉତ୍ତର, ଯେନ୍ତାକି ପହିଲା ପ୍ରଶ୍ନ ଉତ୍ତରରେ ଆମେ ଦେଖମା, ପାଠରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲାଅ। ନମ୍ବର 1ରେ ଅଛି, ନାଲି ବଲ୍ଟି ଖଟ ଉପରେ, ଖଟ ତଲେ କିମ୍ବା ଖଟ ପାଖରେ ଅଛି। ଯେନ୍ଟାକି ଖଟ ତଲେ ଅଛି, ଆମେ ଦେଖିଥିଲା ଫଟୋଥି ଖଟ ତଲେ କାଣା ଥିଲା? ନାଲି ବଲ୍ ଖଟର ତଲେ ଥିଲା, ସେଥିଲାଗି ଖଟ ତଲେ ଚାରିପଟେ ଗୋଲ ବୁଲା ହେଇଛି। ହେନ୍ତା 2 ନମ୍ବରରେ ଲେଖା ହେଇଛି, ବିଲେଇଟି କାର୍ ଭିତରେ, ବାହାରେ, ଉପରେ ଅଛି। ବିଲେଇଟି କେନ ଥିଲା? ସେଥିରେ ଗୋଲ ବୁଲାମା। 3 ନମ୍ବର ଅଛି, ଲୋକଟି ଗଛ ତଲେ, ଗଛରେ, ଗଛଠାରୁ ଦୂରରେ ଶୋଇଛି। ଲୋକଟି କେନ ଶୋଇଥିଲା ସୋର କର, ସେଥିରେ ଆମେ ଗୋଲ ବୁଲାମା। ତ 4 ନମ୍ବରରେ ଅଛି, ଗାଈଟି ଘର ଭିତରେ, ଉପରେ, ବାହାରେ ଅଛି। ତ ଗାଈଟି କେନ ଥିଲା? ଘର ବାହାରେ ଥିଲା ନା ଭିତରେ ଥିଲା? ତାପରେ ଚିନ୍ତା କର ଓ କହ। ଚିନ୍ତା କର ଓ କହରେ କାଣା ଅଛି? ନମ୍ବର 1ରେ ଅଛି, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ତୁମେ ସୋର କର ତ କେନ ରଖସ ଯେ? ଘର ବାହାରେ ରଖସ କି ଭିତରେ ରଖସ? ତ 2 ନମ୍ବରରେ ଅଛି, ତୁମେ ଅଲିଆ କେଉଁଠାରେ ପକାଅ? କେନ ପକାସ? ଅଲିଆ କୁଣ୍ଡତେ ପକାସ କି ବାହାରେ ପକାସ? ଚାଲ ଉତ୍ତର ଲେଖମା। ତ ଏଇଟା ହେଉଛି ଆନ୍ସର୍, ଯେନ୍ଟାକି 1 ନମ୍ବରରେ ଖଟ ତଲେ ଦିଆହେଇଛି, 2 ନମ୍ବରଟା ଉପରେ ଗୋଲ ବୁଲା ହେଇଛି, 3 ନମ୍ବରଟା ଗଛ ତଲେ ଗୋଲ ବୁଲା ହେଇଛି, 4 ନମ୍ବରଟା ବାହାରେ। ଚିନ୍ତା କର ଓ କହର 1 ନମ୍ବର ହେଉଛି ବାହାରେ ଆଉ 2 ନମ୍ବର ହେଉଛି ଅଲିଆ କୁଣ୍ଡ ଭିତରେ। ଆଉ ଏଇଟା ଯେନ୍ଟା ଦିଆହେଇଛି, ତୁମ ଟିଚର୍ ମାନେ, ତୁମର ଆଜ୍ଞା ମାନେ, ଦିଦି ମାନେ ଖେଲାବେ ତୁମକୁ ମାନଙ୍କୁ ଏଇଟା। 4 ନମ୍ବର ପେଜରେ କିଛି ଖେଲବାର୍ ଲାଗି ଦିଆହେଇଛି ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି। ତ ଚାଲ ସେଗୁଡ଼ାକ କର୍ମା, ହେଲା। ବା ଏଇଟା ତୁମର ମ୍ୟାଡ଼ାମ୍ ମାନେ ତୁମକୁ ପଢ଼ାବେ। ତ ଏଥିରେ କ୍ୱେଶ୍ଚନ୍ ଆନ୍ସର୍ ଚାଲ ତଲେ ଯେନ୍ଟା ଦିଆହେଇଛି ଏଟା ଆମେ ଲେଖ୍ମା। ଭିତରେ ଥିବା ଜିନିଷ ଉପରେ ଟିକ୍ ଚିହ୍ନ ଦିଅ। ଇନ କାଣା କୁହାହେଇଛି? 1 ନମ୍ବରରେ ଭିତରେ ଥିବା ଜିନିଷ ଉପରେ ଟିକ୍ ଚିହ୍ନ ଦିଅ। ତ ଟୋକରି ଭିତରେ କେନ୍ଟା ଅଛି? ଫୁଲ। ଫୁଲ ଅଧା ଭିତରେ ଅଛି, ଅଧା ବାହାରେ ଅଛି। ତ ଏଇନ କ୍ୱେଶ୍ଚନ୍ ଥି କାଁ କହିଛି? ଭିତରେ ଥିବା ଜିନିଷମାନଙ୍କୁ ଟିକ୍ ଚିହ୍ନ ଦିଅ। ଯେନ୍ଟା ଭିତରେ ଅଛି ସେଟାକେ ଟିକ୍ ଚିହ୍ନ ଦେମା। ଲୋକଟି ଗାଡ଼ିର ବାହାରେ ଠିଆ ହେଇଛି ଆଉ ଛୁଆ ଗୋଟି ଭିତରେ ବସିଛି। ତ କେନ ଦେମା? ଯେନ ଛୁଆ ପାଖେ ଗୋଲ ଗୁଟେ ଅଛି ସେନ ଟିକ୍ ଚିହ୍ନ ଦେମା। ତ ଆନ୍ସର୍ ଦେଖିକରି ଲେଖ, ଏଇଟା ହେଉଛି ଆନ୍ସର୍। ଏନ୍ତା ହିଁ ଟିକ୍ ଚିହ୍ନ ଦେମା। 5 ନମ୍ବର ପେଜରେ ଦିଆହେଇଛି 2, 3 ଆଉ 4 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ କାଣା କହିছে? ବାହାରେ ଥିବା ଜିନିଷ ଗୁଡ଼ିକରେ ଟିକ୍ ଚିହ୍ନ ଦିଅ। ଭାଲୁ ଗୋଟେ ଗୁମ୍ଫା ବାହାରେ ଅଛି ଆଉ ଗୋଟେ ଭିତରେ ଅଛି। ଖେଳନା କାର୍ଟୁନର ଭିତରେ ଅଛି ଆଉ ବାହାରେ ବି ଅଛି। ତ ବାହାରେ ଥିବା ଜିନିଷମାନଙ୍କୁ ଟିକ୍ ଚିହ୍ନ ଦେମା। ବାହାରେ ଥିବା ଭାଲୁ ପାଖେ ଯେନ୍ ଗୋଲ ଚିହ୍ନଟେ ଅଛି ହେନ ଟିକ୍ ଚିହ୍ନ ଦେମା, ଆଉ ବତକ ପାଖେ ଯେନ୍ ଗୋଲ ଚିହ୍ନଟେ ଅଛି ସେନ ଟିକ୍ ଚିହ୍ନ ଦେମା। ତ ଏଇଟା ହେଉଛି ଉତ୍ତର। ଜଲ୍ଦି ଜଲ୍ଦି ଟିକ୍ ଚିହ୍ନ ଦେଇଦିଅ। ତାପରେ କର୍ମା ଫେର୍ 3 ନମ୍ବର। 3 ନମ୍ବର କ୍ୱେଶ୍ଚନରେ କାଣା କହିছে? ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଟିକ୍ ଚିହ୍ନ ଦିଅ। ଚିତ୍ର ଯେନ୍ଟା ଦେଇଛେ ସେଥିର୍ ବିଷୟରେ କ୍ୱେଶ୍ଚନ୍ ଦିଆହେଇଛି। ତ କ ନମ୍ବର ହେଲା, ପିଲାଟି ଗଛ ଉପରେ ଆଉ ଗଛ ତଲେ ବସିଛି। ତ କେନ ବସିଛେ? ଗଛ ତଲେ। ତ ଗଛ ତଲରେ ତଲେ ଯେନ ଲେଖା ହେଇଛେ ସେନ ଟିକ୍ ଚିହ୍ନ ଦେମା। ଖ ନମ୍ବର କହିଛେ, ଚଢ଼େଇମାନେ ଗଛ ଉପରେ ଗଛ ତଲେ ଅଛନ୍ତି। ତ ଗଛ ଉପରେ ଅଛନ୍, ତ ଆମେ ଗଛ ଉପରଥି ଟିକ୍ ଚିହ୍ନ ଦେମା। 4 ନମ୍ବର କ୍ୱେଶ୍ଚନରେ କାଁ କହିଛେ? ଚିତ୍ରରେ ନାକ ତଲେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୁଲତା ଅଙ୍କନ କର। ହସୁଥିବା ପାଟି ବୋଲେ ହସୁଥିବାର ମୁହଁ, ଆଉ ଭ୍ରୁଲତା ବୋଲେ ଆମର ଆଖିର୍ ଆଇବ୍ରୋ ବନାବାର୍କେ କହିଛି। ତ ଚାଲ ବନାମା, କେନ୍ତା ବନାମା? ତ ଏଇଟା ହଉଛେ ଉତ୍ତର। ଚାଲ ଜଲ୍ଦି ଜଲ୍ଦି କାଟିଦିଅ ସମସ୍ତେ। ତାପରେ ଯିମା ଆଗର ପେଜ୍କେ। 5 ନମ୍ବର କ୍ୱେଶ୍ଚନରେ ଦେଇଛେ, କିଛିଟା ଫଟୋ ଦେଇଛେ, ସୋର କର। ଆମେ ଅଗଷ୍ଟ 15 କେନ୍ତା କରସୁଁ ନା, ପତାକା ଉତ୍ତୋଳନ କରସୁଁ, ଆଉ ଆମକୁ ମାନଙ୍କୁ କାଣା ଦିଆଯାଏସି? କିଛିଟା ଖାଇବାର୍କେ ବି ଦିଆଯାଏସି ପତାକା ଉତ୍ତୋଳନ କରିସାରିଲା। ତ ଏଥିର୍ ବିଷୟରେ ପ୍ରଶ୍ନ ଦେଇଛେ, ଚାଲ କର୍ମା ସେ ପ୍ରଶ୍ନ ଉତ୍ତର। ତ 5 ନମ୍ବରରେ କହିଛି, ଆମ ଜାତୀୟ ପତାକାକୁ ଦେଖ, ଯାହା ତ୍ରିରଙ୍ଗା ଭାବରେ ପରିଚିତ। ସେଥିରେ କେତୋଟି ରଙ୍ଗ ଅଛି? ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦିଅ। ତ ଇନ କହିଛି ତ୍ରିରଙ୍ଗା ପତାକାକେ ଆମେ ଦେଖମା ଆଉ ଇନ ଠିକ୍ ଉତ୍ତର ଥି ଟିକ୍ ଚିହ୍ନ ଦେମା। ତ କ ନମ୍ବରରେ କହିଛି, ତ୍ରିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ତ କାଏଁ ରଙ୍ଗ ଥିସି ଉପର ଭାଗେ? ଯେନ୍ଟାକି ଆମେ କହେସୁଁ କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ। ତାପରେ ଖ ନମ୍ବରରେ କାଣା କୁହାହେଇଛି? ତ୍ରିରଙ୍ଗାରେ ଧଳା ରଙ୍ଗ ତଲେ କେଉଁ ରଙ୍ଗ ଅଛି? ସବୁଜ। ଧଳା ରଙ୍ଗ ତଲେ କାଁ ରଙ୍ଗ ଥିସି? ସବୁଜ, ୟାନି କି ଶାଗୁଆ ରଙ୍ଗ ଥିସି। ଗ ନମ୍ବରରେ କାଣା କହିଛି? ତ୍ରିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ମଝିଥି କାଁ ରଙ୍ଗ ଥିସି? ଧଳା ରଙ୍ଗ। ତ ଧଳା ଉପରେ ଆମେ ଟିକ୍ ଚିହ୍ନ କର୍ମା। ଘ କହିଛି, ତ୍ରିରଙ୍ଗାରେ ଅଶୋକ ଚକ୍ର କେଉଁଠାରେ ଅଛି? ଅଶୋକ ଚକ୍ର କେନ ଥିସି? ମଝିଥି। ଯେନ ଧୂପ ରଙ୍ଗ ଥିସି ସେନ ଥିସି। ତ ମଝିଥି, ତ ମଝିରେ ଯେନ ଲେଖା ହେଇଛି ସେନ ତାର ଉପରେ ଟିକ୍ ଚିହ୍ନ ଦେମା। ତ ଏଇନ ଛୁଆମାନେ ରେଳଗାଡ଼ିର ଗୋଟେ ଛୋଟ ଗୀତଟେ ଦେଇଛେ, ତ ଚାଲ ତାକେ ପଢ଼ମା। କାଇଁ ଗୀତ ଏ? ଛୁକ୍ ଛୁକ୍ ଚାଲେ ରେଳ ଗାଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଲା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି। ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି ଛୁକ୍ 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 କରି ଚାଲେ ରେଳଗାଡ଼ି। ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଲା ଧୂଆଁ ଛାଡ଼ି। ତାର ତଲେ କିଛିଟା ପ୍ରଶ୍ନ ଉତ୍ତର ଦେଇଛେ, ଚାଲ ତାହାକେ କର୍ମା ହେଲା। ତ 1 ନମ୍ବର ପ୍ରଶ୍ନରେ କାଣା ଦେଇଛେ? ଇଞ୍ଜିନ୍ ପରେ କେତୋଟି ବଗି ଅଛି? କେତୋଟି ବଗି ଥିଲା କାଏଁ? ଦୁଇଟା। ତ ସେନ ଲେଖ୍ମା 2। 2 ନମ୍ବର ଦେଇଛେ, ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? କେତୋଟି ବଗି ଥିଲା? 2। ତ ସେନ ବି ଲେଖ୍ମା 2। ଚାଲ 3 ନମ୍ବର, ନାଲି ରଙ୍ଗର ବଗି ପରେ ଥିବା ବଗିକୁ ଗୁଡ଼ିକୁ କମଳା ରଙ୍ଗ ଦିଅ। 4 ନମ୍ବରରେ କାଣା ଅଛି? ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ତ ଚାଲ ଆମେ ଏଛେନ୍ ରଙ୍ଗ କର୍ମା। ପହେଲା କାଣା କର୍ମା? ପହେଲା କମଳା ରଙ୍ଗ କର୍ମା, ତାପରେ ନୀଳ ରଙ୍ଗ କର୍ମା, ହେଲା। ତ ଏଇଟା ହଉଛି ଉତ୍ତର, ଯେନ୍ଟାକି ମୁଇଁ କରିଦେଇଛେଁ। ତମେମାନେ ବି ଦେଖିକରି ଉତ୍ତରକେ ତମେମାନେ କରବ ଆଉ ଏନ୍ତା ରଙ୍ଗ ଲଗାବ। ଆଉ ଏଇଟା ଯେନ୍ଟା ଦେଇଛେ ଆସ ଖେଲିବା, ଏଇଟା ତୁମର ସାର୍ମାନେ ମ୍ୟାଡ଼ାମ୍ ମାନେ ତମକୁ ଶିଖାବେ, ଯେନ୍ଟାକି ତୁମେମାନେ ସ୍କୁଲରେ ଖେଲବ ଆଉ ଶିଖିପାରବ। ଆଉ ଆସ କାମଟିକୁ କରିବା। ଏଇଟା କାମ ଦେଇଛେ, ଯେନ୍ଟାକି ପାଖେ ଦିଆହେଇଛି ବଟନ୍ ଗୁରା, ସେ ସବୁ ବଟନ୍ ଗୁରାକୁ ଇନ ଯେନ୍ତା ଯେନ୍ତା ସେପ୍ରେ କଟା ହେଇଛେ ଲାଇନ୍ ଲାଇନ୍ କରି କାଟବ ଆଉ ଲେଖବ। ତ ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ସବସ୍କ୍ରାଇବ୍ ଜରୁର କରବ। Thank you.